ଜଟଣୀ ସମ୍ଭାବନା ପରିବାର ସହ ସାମିଲ ହୋଇ ଚାରା ରୋପଣ କଲେ ପୌର ନିର୍ବାହୀ ଅଧିକାରୀ। ଜଟଣୀର ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ପରିବାର ତରଫରୁ ସବୁଜ ପରିବେଶ ସୃଷ୍ଟି ନିମନ୍ତେ ସମ୍ପାଦକ ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ଜଟଣୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରାମର୍ଶଦାତା ଶ୍ରୀ ଭାସ୍କର କୁମାର ଡାକୁଆଙ୍କ ପରାମର୍ଶ କ୍ରମେ ଉକ୍ତ କାର୍ଯ୍ୟକ୍ରମକୁ ସଦସ୍ୟମାନେ ପରିଚାଳନା କରିଥିବା ବେଳେ ସଭାପତି ସନ୍ତୋଷ କୁମାର ପାତ୍ର ଅତିଥି ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ମିଶ୍ର ସମ୍ଭାବନା ପରିବାରର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରଥମେ ସଂଘର କର୍ମକର୍ତ୍ତା, ପୌର ନିର୍ବାହୀ ଅଧିକାରୀ, ପ୍ରଧାନ ଶିକ୍ଷକଙ୍କ ମିଳିତ ଉତ୍କଣ୍ଠାରେ ଚାରାରୋପଣ କରାଯିବା ପରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ଦକ୍ଷତା ପାଇଁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସନ୍ତୋଷ କୁମାର ହୋତାଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଉପସଭାପତି ଅବଦୁଲ ସୁତାର, କୋଷାଧ୍ୟକ୍ଷ ରମାକାନ୍ତ ମହାରଣା, ସହ ସମ୍ପାଦକ ନିତ୍ୟଜିତ ଚମ୍ପତି, ଅମିନ ରାଉତ, ସଂଗଠକ ସମ୍ପାଦକ ଦିଲ୍ଲୀପ କୁମାର ସିଂ ଏବଂ ଗୌରୀ ସାହୁ ପ୍ରମୁଖ ଉତ୍ସାହର ସହ ସହଯୋଗ କରିଥିଲେ। ସବୁଜ ପରିବେଶ ସୃଷ୍ଟି ନିମନ୍ତେ ଆଗକୁ ପ୍ରୟାସ ଜାରି ରଖିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ମୁଁ ଦେବପ୍ରସାଦ ଦାସ, ସମ୍ଭାବନା ପରିବାର ସମ୍ପାଦକ ଅଛି।
ସଂଗଠନ ନା ସମ୍ଭାବନା ରଖିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର ରହିଛି?
ସମ୍ଭାବନାର ଉଦ୍ଦେଶ୍ୟ ରହିଛି କିଛି ଗୋଟେ କରି ଦେଖେଇବାର ଜୁନୁନ ଯେଉଁ ଥାଏ, ତାର ଗୋଟେ ଅର୍ଥ। ସେଇ ଅନୁସାରେ ଆମେ ବସିକି ଗୋଟେ ଭଲ ଲାଗିଲା, କହିଲୁ ସମ୍ଭାବନା ଦେବା।
ଆଜି ଆପଣ ବୃକ୍ଷରୋପଣ କରୁଛନ୍ତି ଏବଂ ଆପଣ ସଦସ୍ୟମାନେ ବି ସହଯୋଗ କରୁଛନ୍ତି। ବୃକ୍ଷରୋପଣର ମହତ୍ତ୍ୱ ଉପରେ ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ବୃକ୍ଷରୋପଣ ଆଜି ବି ହେଇନି। ଆମେ ବିଗତ 3 ବର୍ଷ ହେଲାଣି ବୃକ୍ଷରୋପଣ କରି ଆସୁଛୁ। ପ୍ରାୟ 500 ପାଖାପାଖି ଆମେ ବୃକ୍ଷରୋପଣ କରିସାରିଲୁଣି। ଆମେ ଚଳିତ ବର୍ଷ ଗୋବିନ୍ଦପୁରରେ ଗୋଟେ ପୁରାତନ ଗୋଟେ ମଶାଣି ଥିଲା, ସେଠି ବି ଆମେ ଲଗେଇଥିଲୁ, 120ଟି ଗଛ ଲଗେଇଛୁ। ସେଗୁଡ଼ା ବି ସଫଳ ଭାବେ ବଞ୍ଚିଛି। ଆମେ ବର୍ତ୍ତମାନ ଏଇଟାକୁ ସହର ଭିତରେ ଏଇ ଜାଗାଟାକୁ ଚୁଜ୍ କଲୁ, ଯେହେତୁ ଭଲ ପ୍ଲେସ୍ ଗୋଟେ ଅଛି, ବିଦ୍ୟାଳୟ ପରିସର। ସେଥିପାଇଁ ଆଜି ଏଠି ଆମେ ଫଳ ଗଛ କିଛି ଲଗେଇଛୁ। ପ୍ରାୟ 20ଟା ପାଖାପାଖି ଆମେ ଫଳ ଗଛ ଲଗେଇଛୁ।
ପରିଚୟଟା ଦିଅନ୍ତୁ।
ବାବୁ ହୋତା, ସମାଜସେବୀ, ଜଟଣୀ।
ସେ ଯେଉଁ ବୃକ୍ଷରୋପଣର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିକାଲି ଯେଉଁଭଳି ଭାବରେ ବୃକ୍ଷର ଅଭାବ ରହିଛି ଆମ ମାନବ ଜଗତରେ, ତାହା ପୂରଣ କରିବା ପାଇଁ ସମ୍ଭାବନା ପରିବାର ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ସେ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତ ପରିବାର ସଦସ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଭଳିଆ କାର୍ଯ୍ୟକ୍ରମ ଭବିଷ୍ୟତରେ ସେମିତି ଜାରି ରଖନ୍ତୁ। ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ଆମେ ସବୁବେଳେ ସମ୍ଭାବନା ପରିବାର ସହିତ ରହିବୁ।
ଏ ଯୁବକ ସମାଜ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ ଯୁବ ସମାଜକୁ କ'ଣ ପ୍ରେରଣା ଦେବେ?
ମୁଁ ଯୁବ ସମାଜକୁ ଏହି ପ୍ରେରଣା ଦେବି ଏବଂ ବାର୍ତ୍ତା ଦେବି ଆପଣମାନଙ୍କ ଜରିଆରେ ଯେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ବୃକ୍ଷର ଆବଶ୍ୟକତା ମନୁଷ୍ୟ ଜୀବନରେ ବହୁତ ରହିଛି, ତେଣୁ ସମସ୍ତେ ଏହାର ଉପଲବ୍ଧି କରିବା ଉଚିତ ଏବଂ ବୃକ୍ଷରୋପଣ ସମସ୍ତେ କରିବା ଉଚିତ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.